ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀତଟ ବିପିନଂ ସନ୍ନିଧତ୍ତ। ଆଦିବାସୀ ପରମ୍ପରାକୁ ନେଇ ଏହି ଗ୍ରାମର ଦେବତା ଏକ ସୂତ୍ରରେ ଏଭଳି ଏକ ପବିତ୍ର ମାଟିରେ ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ଦେଶ ସ୍ୱାଧୀନତାର ପରବର୍ତ୍ତୀ ସମୟ, ଅର୍ଥାତ୍ 1961 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପ୍ରାପ୍ତ ହୋଇଥିଲା। ପ୍ରକାଶ ଥାଉକି, ଶିଶୁମାନଙ୍କର ଲୁକ୍କାୟିତ ପ୍ରତିଭାର ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଆୟୋଜନ ହେଉଥିବା ଶିଶୁ ମହୋତ୍ସବ ସୁରଭିରେ ଅନେକ ଶିଶୁ କୃତିତ୍ୱ ହାସଲ କରିଥାନ୍ତି।
ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ହିମାଦ୍ରି ତିରୁମୁଳା ସାର୍ ଆମ କ୍ଲଷ୍ଟରରୁ ପ୍ରଥମ ହେଇଥିଲେ ଏବଂ ଯାହା ଫଳରେ ଆମ ବ୍ଲକ ଲେବୁଲ ହେଇଥିଲା, ବ୍ଲକ ଲେବୁଲରେ ମଧ୍ୟ ପ୍ରଥମ ହେଇଛନ୍ତି। ଯାହା ଫଳରେ ଆସନ୍ତାକାଲି ପ୍ରାୟ ତିରୁମୁଳା ସାର୍ ମୁଁ ବୋଧେ ରାୟଗଡ଼ା ଯାଇପାରୁ, ଚିଠି ତ ଏପର୍ଯ୍ୟନ୍ତ ହେଇନି, ତଥାପି ଚିଠି ହେଲେ ଆମେ ଯିବାର ପ୍ରାୟ ଚାନ୍ସେସ୍ ଅଛି କାଲି ପ୍ରୋଗ୍ରାମ ପାଇଁ ତିରୁମୁଳା ସାର୍ଙ୍କୁ। ତଥାପି ତିରୁମୁଳା ସାର୍ଙ୍କର ଗୋଟେ ସାର୍ଟିଫିକେଟ୍ ଅଛି ମୋ ବ୍ୟାଗରେ, ମୁଁ ତଥାପି ଦେଇଦିଏ ଟିକେ।
ବହୁତ ସୁନ୍ଦର ଭାବେ ଆମକୁ କିଛି କିଛି କଣ୍ଟିଜେନ୍ସି ମଧ୍ୟ ପଇସା ଦିଅନ୍ତି। ସେଥିରୁ ଆମେ ଏଇ ଏଫଏଲ୍ଏମ୍ କାର୍ଯ୍ୟକ୍ରମ ସକାଶେ ଯାହା ଦରକାର ତାହା କିଣି ଲଗେଇଥାଉ। ପିଲାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ପ୍ରଥମ ଶ୍ରେଣୀ ପିଲା 1ରୁ 100 ମଧ୍ୟରେ ଶିଖିପାରିବ, ଛୋଟ ଛୋଟ ମିଶାଣ ଫେଡ଼ାଣ ଶିଖିବ। ଆଉ ନିତ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମ ଯୋଉ ବଜାର ଯାଇ କିଣିବା, ବଜାର ଯିବ, ଦୋକାନ ଯିବ, କିଣିପାରିବ, ଟଙ୍କାର ବ୍ୟବହାର କରିପାରିବ। ଏ ବିଷୟରେ ଯେତେବେଳେ ଭାଷା ଆସୁଛି, ସେମାନେ ନିଜର
ଶିଶୁମାନଙ୍କ ପାଇଁ ସେମାନଙ୍କର ଅଙ୍ଗଭଙ୍ଗୀ ତଥା ଜେସ୍ଚର, ପୋଶ୍ଚର ଯାହା କରିବା କଥା ସହଜରେ ସେମାନଙ୍କୁ ସହଜସାଧ୍ୟ ହୋଇଥାଏ। ଆଉ ଗୋଟେ ପରିଚୟ ମଧ୍ୟ ଦେବି। ମୁଁ ଯୋଗାସନର ବାଙ୍ଗାଲୋର ୟୁନିଭର୍ସିଟିରେ ଯୋଗ ଶିକ୍ଷକର ଏକ ତାଲିମ ନେଇଛି। ଯୋଗା ଇନଷ୍ଟ୍ରକ୍ଟର କୋର୍ସ ସ୍ୱାମୀ ବିବେକାନନ୍ଦ ଯୋଗ ଅନୁସନ୍ଧାନ ଅନୁଷ୍ଠାନ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ୱାନ୍ ଇୟର କୋର୍ସ କରିଥିଲି, ଯେଉଁଟାକି କଲେଜ ସ୍ତର ପର୍ଯ୍ୟନ୍ତ ପିଲାଙ୍କୁ ଶିଖାଇବା ପାଇଁ ମୋ ପାଖରେ ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ସହିତ ଡିପ୍ଲୋମା ଡିଗ୍ରୀ ସାର୍ଟିଫିକେଟ୍ ରହିଛି। ତାଡ଼ାସନ ସ୍ଥିତି, ଯାହା ତାଳ ମାନେ ତାଳ ଗଛ ଯେମିତି ଶକ୍ତ ହୋଇଥାଏ, ସୁଦୃଢ଼ ହୋଇଥାଏ, କେବଳ ଇଏ ହେଉଛି ସମ୍ପୂର୍ଣ୍ଣ ବୃକ୍ଷାସନ ସ୍ଥିତି। ଏହାଦ୍ୱାରା ଶରୀରର ସନ୍ତୁଳନତା ଆସିଯାଇଥାଏ, ମନରେ ସ୍ଥିରତା ଆସି। ଇଏ ସମ୍ପୂର୍ଣ୍ଣ ଭାବେ ହେଉଛି ପାଦହସ୍ତାସନ। ମତ୍ସ୍ୟାସନ ସ୍ଥିତି। ଇଏ ମତ୍ସ୍ୟାସନ। ଶଲଭାସନ ସ୍ଥିତି। ଶଲଭାସନରେ କ'ଣ କରିବା? ଦୁଇ ହାତ ଆଗକୁ, ଗୋଡ଼ କେବଳ ପେଟ ଉପରେ ଭରା ଦେଇ ସମ୍ପୂର୍ଣ୍ଣ ଶରୀରକୁ ଉଠେଇବା। ଗୋଡ଼ ଫୋଲ୍ଡ ହବନି, ଗୋଡ଼।